ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଜାନୁଆରୀ 6 ତାରିଖ, ମଙ୍ଗଳବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ଆଜିଠୁ ବଢ଼ିବ ଶୀତ। ଏନେଇ ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ଆଜିଠୁ ବଢ଼ିବ ଶୀତ। ଥଣ୍ଡା ପ୍ରକୋପରେ ଅସ୍ତବ୍ୟସ୍ତ ହେବ ସାରା ରାଜ୍ୟ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜିଠାରୁ ପାରଦ 4 ଡିଗ୍ରୀ କମିବ। କନ୍ଧମାଳ, କୋରାପୁଟ ଜିଲ୍ଲାର ପାହାଡ଼ିଆ ଓ ସମତଳ ଅଞ୍ଚଳରେ ଶୀତ ବଢ଼ିଛି। ରାତି 2ଟାରୁ ତାପମାତ୍ରା 4 ଡିଗ୍ରୀ କମିବ। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବଢ଼ିବ ଶୀତ। ଅନ୍ୟପଟେ ରାଜ୍ୟରେ ବଢୁଛି କୁହୁଡ଼ିର ପ୍ରଭାବ। ଗତକାଲି ବୌଦ୍ଧ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା, ଯାହାର ଭିଜିବିଲିଟି 20 ମିଟର ରହିଛି। ଆଗାମୀ 5 ଦିନ ଧରି ଅନେକ ଜିଲ୍ଲାରେ ଭୋର ଓ ସକାଳ ସମୟରେ କୁହୁଡ଼ି ଜାରି ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଉପରେ ସୁପ୍ରିମକୋର୍ଟଙ୍କ ଏକ ବଡ଼ ନିଷ୍ପତ୍ତି। ଏସସି, ଏସଟି, ଓବିସିଙ୍କୁ ମିଳିବ ସୁଯୋଗ। ସରକାରୀ ଚାକିରିରେ ସଂରକ୍ଷଣ ସମ୍ପର୍କରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଅନୁସୂଚିତ ଜାତି ଏସସି, ଅନୁସୂଚିତ ଜନଜାତି ଏସଟି, ଅନ୍ୟାନ୍ୟ ପଛୁଆ ବର୍ଗ ଓବିସି ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ଇଡବ୍ଲ୍ୟୁଏସ୍ ର ପ୍ରାର୍ଥୀମାନେ ସାଧାରଣ ବର୍ଗର କଟ୍ ଅଫ୍ ଠାରୁ ଅଧିକ ନମ୍ବର ପାଇଲେ ସେମାନେ ସାଧାରଣ ବର୍ଗର ଆସନରେ ସରକାରୀ ଚାକିରି ପାଇଁ ଯୋଗ୍ୟ ହେବେ। ସୁପ୍ରିମକୋର୍ଟର ଏହି ନିଷ୍ପତ୍ତିକୁ ସଂରକ୍ଷଣ ପାଇଁ ଯୋଗ୍ୟ ମେଧାବୀ ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ବିଜୟ ବୋଲି ବିବେଚନା କରାଯାଉଛି। ଏହି ନିଷ୍ପତ୍ତି ସରକାରୀ ଚାକିରିରେ ସାଧାରଣ ବର୍ଗର ଆସନର ଅର୍ଥକୁ ପୁନଃ ପରିଭାଷିତ କରିଛି। ସୁପ୍ରିମକୋର୍ଟର ଏହି ନିଷ୍ପତ୍ତି ରାଜସ୍ଥାନ ହାଇକୋର୍ଟର ଏକ ନିଯୁକ୍ତି ମାମଲାରେ ରାୟ ପରେ ଆସିଛି, ଯେଉଁଥିରେ କୁହାଯାଇଛି ଯେ ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କୁ ସାଧାରଣ ବର୍ଗର ଆସନରେ ନିଯୁକ୍ତି ଦିଆଯିବ ନାହିଁ, ଯଦିଓ ସେମାନଙ୍କର ସ୍କୋର ସାଧାରଣ କଟ୍ ଅଫ୍ ଅତିକ୍ରମ କରିଥାଏ। ପରବର୍ତ୍ତୀ ଖବର, ଶ୍ରମିକଙ୍କ ପାଇଁ ବଡ଼ ଖବର। ମାତ୍ର 55 ଟଙ୍କାରେ ମାସକୁ 3000 ଲାଭ। ଯଦି ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ ହୋଇଥାଏ ଓ ଜଣେ ଶ୍ରମିକ ହୋଇଥାନ୍ତି, ରାସ୍ତାକଡ଼ ବିକ୍ରେତା, ପ୍ରବାସୀ ଶ୍ରମିକ, କୃଷକ କିମ୍ବା ଆପଣଙ୍କର ମାସିକ ଆୟ 15,000ରୁ କମ୍, ତେବେ ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ, ଯେଉଁଥିରେ 60 ବର୍ଷ ପରେ ହିତାଧିକାରୀ ପେନସନ ସୁବିଧା ମଧ୍ୟ ପାଇପାରିବେ। ସାଧାରଣ ଲୋକଙ୍କ ପାଇଁ ଅନେକ କଲ୍ୟାଣକାରୀ ଏବଂ ଲାଭଦାୟକ ଯୋଜନା କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ ହେଉଛି। ଏଥିରେ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ବି ସାମିଲ ଅଛି। ଏହା ଏକ ଅର୍ଥ ବିନିଯୋଗ ଯୋଜନା। ଏହି ଯୋଜନା ଅଧୀନରେ ମାତ୍ର 55 ଟଙ୍କା ବିନିଯୋଗ କରି ଆପଣ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ପରବର୍ତ୍ତୀ ଖବର, ବିଏମସି ଆଦାୟ କରିବ ୟୁଜର ଫି, ଜାରି ହେଲା ରେଟ୍ ଚାର୍ଟ। ବିଏମସି ଆଦାୟ କରିବ ୟୁଜର ଫି, ଜାରି ହେଲା ରେଟ୍ ଚାର୍ଟ। ଘର, ହୋଟେଲ, ସପିଂ ମଲ୍, କ୍ୟାଫେ, ହାଟ ଆଦିରୁ ଆଦାୟ ହେବ ୟୁଜର ଫି। ଅଳିଆ ସଂଗ୍ରହ ବାବଦରେ ୟୁଜର ଫି ଲାଗୁ କରିବ ବିଏମସି। 2018 ବାଇଲ ଅନୁସାରେ ଫି ଆଦାୟ କରିବ ବିଏମସି। ସଫା ଆପ୍ ମାଧ୍ୟମରେ ତଥ୍ୟ ବିଷୟରେ ଜାଣିପାରିବେ ରାଜଧାନୀବାସୀ। ଆବାସିକ ଘର, ଦୋକାନ, ହୋଟେଲ, ଅନୁଷ୍ଠାନ ପାଇଁ ସ୍ୱତନ୍ତ୍ର ୟୁଜର ଫି ରହିବ। ସଫା ଆପ୍ କିମ୍ବା ବିଏମସିର ସ୍ୱତନ୍ତ୍ର ହ୍ୱାଟ୍ସଆପ୍ ନମ୍ବର 7653011832ରେ ତଥ୍ୟ ରହିବ। ଏହି ଆପ୍ ମାଧ୍ୟମରେ ତଥ୍ୟ ବିଷୟରେ ଜାଣିପାରିବେ ରାଜଧାନୀବାସୀ। ପରବର୍ତ୍ତୀ ଖବର, ସରକାରଙ୍କ ସହ ମିଲର୍ସ ଆସୋସିଏସନ ବୈଠକ ବିଫଳ, ଜାରି ରହିବ ମିଲର୍ସ ଆସୋସିଏସନ ଆନ୍ଦୋଳନ। ଜାରି ରହିବ ମିଲର୍ସ ଆସୋସିଏସନ ଆନ୍ଦୋଳନ। ସରକାରଙ୍କ ସହ ମିଲର୍ସ ଆସୋସିଏସନ ବୈଠକ ବିଫଳ। ସରକାର ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନଦେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ସଂଘ। ରାଜ୍ୟର ସବୁ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ବନ୍ଦ ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ଗତକାଲି ବିଭିନ୍ନ ଦାବି ନେଇ ଯୋଗାଣ ନିଗମ ଏମଡିଙ୍କ ସହ ବୈଠକ ବସିଥିଲା। ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି ଯେ ଗତକାଲି ଏନେଇ ମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥିଲା। ବିଭାଗ ମିଲର୍ସଙ୍କ ଦାବି ନେଇ ସଚେତନ ଅଛନ୍ତି। ଦାବି ପୂରଣ ନେଇ ସେମାନଙ୍କୁ ସମୟ ମଗାଯାଇଛି। ଧାନ ସଂଗ୍ରହ ପ୍ରକ୍ରିୟା ଯେପରି ପ୍ରଭାବିତ ନ ହେବ, ସେ ନେଇ ସରକାର ଓ ବିଭାଗର ତତ୍ପର ଅଛନ୍ତି। ଏ ବର୍ଷ ଆରମ୍ଭରୁ ଏପରି ବିବାଦ ଦେଖାଦେଇଛି। ସରକାର କିନ୍ତୁ ଏହାର ସ୍ଥାୟୀ ସମାଧାନ କରୁନାହାନ୍ତି। ଏବେ ପରିସ୍ଥିତି ଏପରି ହେଲା ଯେ ଧାନ କିଣା ମଝିରେ ମିଲର୍ସ ଧାନ ଉଠାଇବା ବନ୍ଦ କରିଦେଇଛନ୍ତି, ଯେଉଁଥିପାଇଁ ଚାରିଆଡ଼େ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବର, ବଦଳିଲା କଟକ ରାଜନୀତିକ ଦୃଶ୍ୟପଟ। କଟକ ବିଜେଡି, ବିଜେପି, କଂଗ୍ରେସ ଲାଗି 2026 ହେବ ଆହ୍ୱାନପୂର୍ଣ୍ଣ। କଟକ, 2026ରେ କଟକରେ ରାଜନୈତିକ ବାତାବରଣ ବେଶ୍ ସରଗରମ ହେବ। ଆଗାମୀ ଦିନ ତିନି ଦଳ ପାଇଁ ବଡ଼ ଆହ୍ୱାନ ପାଲଟିବ। କଟକ ଜିଲ୍ଲା ବିଜେଡିରେ ଗୋଷ୍ଠୀ କନ୍ଦଳ, କଂଗ୍ରେସର ନେତୃତ୍ୱ ବିବାଦ ଏବଂ ବରିଷ୍ଠ ନେତାଙ୍କ ବହିଷ୍କାର ବିଜେପିକୁ ଦଳୀୟ ନେତାଙ୍କ ଥଇଥାନ ଚ୍ୟାଲେଞ୍ଜ ହେବ। ଆଗକୁ ପଞ୍ଚାୟତ ଏବଂ କର୍ପୋରେସନ ନିର୍ବାଚନ ଥିବାରୁ ତିନି ରାଜନୈତିକ ଦଳ ଏବେଠୁ ଅଙ୍କକଷା ଆରମ୍ଭ କରିଦେଲେଣି। କ୍ଷମତା ବାହାରେ ଥିବା ବିଜେଡି ଲାଗି ଗୋଷ୍ଠୀ କନ୍ଦଳ ବଡ଼ ଆହ୍ୱାନ ହେବ। ଦଳୀୟ ନେତାଙ୍କ ତୁ ତୁ ମେ ମେ, ଜିଲ୍ଲା ଯୁବ ଏବଂ ଛାତ୍ର ସଂଗଠନରେ ଛାତ୍ର ନେତାଙ୍କ ଅଣଦେଖା ଯୋଗୁଁ କିଛି ନେତା ଦଳ ଛାଡ଼ିବା ଆଶଙ୍କା ଦେଖାଦେଇଛି। ଅପରପକ୍ଷରେ ବିଜେପି ନେତୃତ୍ୱ ମଜବୁତ ନଥିବା ବେଳେ କଟକ କଂଗ୍ରେସ ସ୍ଥିତି ଟଳମଳ ରହିଛି। ଏଭଳି ସ୍ଥିତିରେ କଟକରେ ଦଳକୁ ସୁଦୃଢ଼ କରିବାକୁ ତିନି ଦଳ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଡାକ୍ତରମାନେ ରୋଗୀ ସେବା କାର୍ଯ୍ୟରେ ଯୋଗ ଦିଅନ୍ତୁ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କାର୍ଯ୍ୟରେ ଯୋଗ ଦେବାକୁ ଡାକ୍ତରଙ୍କୁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଡାକ୍ତରଙ୍କ ଆନ୍ଦୋଳନକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଡାକ୍ତରମାନେ ରୋଗୀ ସେବା କାର୍ଯ୍ୟରେ ଯୋଗ ଦିଅନ୍ତୁ। ଆଲୋଚନା ଦ୍ୱାରା ସବୁ ସମାଧାନ ହେବ। ଆମ ସହ ଆଲୋଚନା କରନ୍ତୁ। ରୋଗୀ ସେବାରେ ଯେପରି ବାଧା ସୃଷ୍ଟି ନ ହେବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ରାଜ୍ୟରେ ସୋମବାର ଠାରୁ ବିଭିନ୍ନ ସରକାରୀ ହସ୍ପିଟାଲରେ 2 ଘଣ୍ଟା ଲେଖାଏଁ ଓପିଡି ବନ୍ଦ ହେବ। ସରକାର ଡାକ୍ତରଙ୍କ ଦାବି ଶୁଣୁଥିବାରୁ ସେମାନଙ୍କର ନିଜର ଜିଦ୍ରେ ଅଟଳ ରହିଛନ୍ତି। ଡାକ୍ତରଙ୍କ ଏହି ଚରମ ନିଷ୍ପତ୍ତିକୁ କନିଷ୍ଠ ଡାକ୍ତର ସଂଘ ମଧ୍ୟ ସହମତି ଜଣାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ମୁଖ୍ୟ ପ୍ରଶାସକ ଦେଲେ ଏହି ସୂଚନା। ଶ୍ରୀମନ୍ଦିର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରୋଟୋକଲରେ ଶ୍ରୀମନ୍ଦିର ଆସୁଥିବା ଅତିଥିଙ୍କ ପାଇଁ ଏସ୍ଓପି ପ୍ରସ୍ତୁତ ହୋଇଛି। ପ୍ରୋଟୋକଲ ଦାୟିତ୍ୱରେ ଥିବା କେବଳ ମନ୍ଦିର ପ୍ରଶାସନ ରହିବେ। ନୀତିକାନ୍ତି ସମ୍ବନ୍ଧୀୟ ଯେଉଁମାନଙ୍କର କାମ ଥିବ, କେବଳ ସେମାନଙ୍କୁ ଅନୁମତି ଦିଆଯିବ। ଗତ ରବିବାର ଦିନର ବିବାଦକୁ ନେଇ କ୍ଷମା ପ୍ରାର୍ଥନା କରିବା ସହ ସମନ୍ୱୟ ଅଭାବ ଯୋଗୁଁ ଏଭଳି ଘଟିଛି ବୋଲି କହିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ଯିଏ ବି ଦୋଷୀ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସକ। ପରବର୍ତ୍ତୀ ଖବର, ସରକାରଙ୍କ ନିଷ୍ପତ୍ତି, ବଢ଼ିଲା କନେଷ୍ଟବଳ ପଦବୀ ପାଇଁ ଆବେଦନ ବୟସ ସୀମା। ପୋଲିସ ନିଯୁକ୍ତିରେ ସରକାରଙ୍କ ବଡ଼ ନିଷ୍ପତ୍ତି। 3 ବର୍ଷ ଛାଡ଼ ହେଲା ପ୍ରାର୍ଥୀଙ୍କ ବୟସ ସୀମା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ୟୁପି ପୋଲିସ ଏବଂ ଜେଲ୍ ବିଭାଗରେ ସିଧାସଳଖ ନିଯୁକ୍ତି ପାଇଁ ବୟସ ସୀମା ଛାଡ଼ କରିଛନ୍ତି। ୟୁପି ପୋଲିସ ଏବଂ ଜେଲ୍ ବିଭାଗରେ ସିଧାସଳଖ ନିଯୁକ୍ତି ପାଇଁ ବୟସ ସୀମା 3 ବର୍ଷ 22 ବର୍ଷରୁ 25 ବର୍ଷ କୋହଳ କରାଯାଇଛି। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ କନେଷ୍ଟବଳ, ପିଏସି, ସ୍ୱତନ୍ତ୍ର ସୁରକ୍ଷା ବଳ, ମହିଳା ବାଟାଲିୟନ ଏବଂ ଜେଲ୍ ୱାର୍ଡର ପଦବୀ ସମେତ ମୋଟ 32,679 ପଦବୀ ପୂରଣ କରାଯିବ। ଏହି ସମ୍ପର୍କରେ ଏକ ସରକାରୀ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଧର୍ମଘଟ ଘୋଷଣା କଲେ ବ୍ୟାଙ୍କ କର୍ମଚାରୀ। ଜାନୁଆରୀ ମାସରେ ଲଗାତାର 4 ଦିନ ବନ୍ଦ ରହିବ bank. United forum of bank ୟୁନିୟନର ତତ୍ତ୍ୱାବଧାନରେ ବ୍ୟାଙ୍କ କର୍ମଚାରୀ ୟୁନିୟନ ଗୁଡ଼ିକ ଜାନୁଆରୀ 27 ତାରିଖରେ ଦେଶବ୍ୟାପୀ 5 ଦିନିଆ କାର୍ଯ୍ୟ ସପ୍ତାହ ଲାଗୁ କରିବା ଦାବିରେ ଦେଶବ୍ୟାପୀ ଧର୍ମଘଟ ଧମକ ଦେଇଛନ୍ତି। ଯଦି ଧର୍ମଘଟ ହୁଏ, ତେବେ ଏହା ଲଗାତାର 4 ଦିନ ପାଇଁ ସରକାରୀ ବ୍ୟାଙ୍କ ଗୁଡ଼ିକର କାର୍ଯ୍ୟକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିବ। 24 ତାରିଖରେ ଚତୁର୍ଥ ଶନିବାର ଛୁଟି, 25 ତାରିଖରେ ରବିବାର ଏବଂ 26 ଜାନୁଆରୀ ସୋମବାର ଗଣତନ୍ତ୍ର ଦିବସ। ତେଣୁ ଧର୍ମଘଟ ପୂର୍ବରୁ ଲଗାତାର 3 ଦିନ ପାଇଁ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଯଦି 27 ତାରିଖରେ ଧର୍ମଘଟ ହୁଏ, ତେବେ ଲଗାତାର ଚତୁର୍ଥ ଦିନ ପାଇଁ ବ୍ୟାଙ୍କିଂ କାର୍ଯ୍ୟ ବାଧାପ୍ରାପ୍ତ ହେବ। ପରବର୍ତ୍ତୀ ଖବର, ବିନା ଇଣ୍ଟରନେଟରେ ହେବ ୟୁପିଆଇ ପେମେଣ୍ଟ, ବାସ୍ ଡାଏଲ କରନ୍ତୁ ଏହି ନମ୍ବର। ଆପଣ ବର୍ତ୍ତମାନ ବିନା ଇଣ୍ଟରନେଟ କିମ୍ବା ବିନା ସ୍ମାର୍ଟଫୋନରେ ୟୁପିଆଇ ପେମେଣ୍ଟ କରିପାରିବେ। ତେଣୁ ଆସନ୍ତୁ ଜାଣିବା ଯେ ଇଣ୍ଟରନେଟ ବିନା ୟୁପିଆଇ ପେମେଣ୍ଟ କରିବା ପାଇଁ ଆପଣଙ୍କୁ ଆପଣଙ୍କ ଫୋନରେ କେଉଁ ନମ୍ବର ଡାଏଲ କରିବାକୁ ପଡ଼ିବ। National Payment Corporation of India *99# ନାମକ ଏକ ସ୍ୱତନ୍ତ୍ର ୟୁଏସ୍ଏସଡି ସେବା ଆରମ୍ଭ କରିଛି, ଯାହା ମୋବାଇଲ ନେଟୱାର୍କ ମାଧ୍ୟମରେ ଅନେକ ୟୁପିଆଇ ସମ୍ବନ୍ଧୀୟ କାର୍ଯ୍ୟ କରିବାକୁ ଅନୁମତି ଦିଏ। ଏହି ସେବା ପାଇଁ ଇଣ୍ଟରନେଟ ଆବଶ୍ୟକ ନାହିଁ। ଏଥିପାଇଁ କେବଳ ଫୋନରେ ନେଟୱାର୍କ ସଂଯୋଗ ରହିବା ଆବଶ୍ୟକ। ଏହି ବୈଶିଷ୍ଟ୍ୟରେ ଲାଭ ଉଠାଇବା ପାଇଁ ୟୁଜର କିପ୍ୟାଡ୍ ଫୋନ୍ ଏବଂ ସ୍ମାର୍ଟଫୋନ୍ ଉଭୟକୁ *99# USSD ସେବା ବ୍ୟବହାର କରି ୟୁପିଆଇ ପେମେଣ୍ଟ କରାଯାଇପାରିବ। ଏକମାତ୍ର ଆବଶ୍ୟକତା ହେଉଛି *99# ଡାଏଲ କରିବା ପାଇଁ ଆପଣ ବ୍ୟବହାର କରୁଥିବା ମୋବାଇଲ ନମ୍ବରଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ଆବଶ୍ୟକ। ଆପଣଙ୍କୁ ଆପଣଙ୍କର ୟୁପିଆଇ ପିନ୍ ମଧ୍ୟ ମନେ ରଖିବାକୁ ପଡ଼ିବ, କାରଣ ପିନ୍ ବିନା କୌଣସି ପେମେଣ୍ଟ କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ପ୍ରତିବାଦରେ ବ୍ଲକ ଅଫିସରେ ତାଲା ପକାଇଲେ ରାଜନଗର ସରପଞ୍ଚ ସଂଘ। ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣାରେ ତେଜିଲା ବିବାଦ। ରାଜନଗରରେ ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣାରେ ତେଜିଲା ବିବାଦ। ଆକ୍ରମଣର 4 ଦିନ ପରେ ବି ଅଭିଯୁକ୍ତଙ୍କ ବିରୋଧରେ ହୋଇନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ଏହାର ପ୍ରତିବାଦରେ ଗତକାଲି ବ୍ଲକ ଅଫିସରେ ତାଲା ପକାଇ କାର୍ଯ୍ୟ ବନ୍ଦ କରିଛି ରାଜନଗର ସରପଞ୍ଚ ସଂଘ।
ବ୍ଲକ ଅଫିସରେ ତାଲା ପଡ଼ିବା ଫଳରେ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଗତ ଶୁକ୍ରବାର ଦିନ ମହିଳା ବିଡିଓ ତିଲୋତ୍ତମା ପୃଷ୍ଟିଙ୍କ ଉପରେ ବିଜେପି ନେତା ଲଳିତ ବେହେରା ଓ ତାଙ୍କ ସମର୍ଥକ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏହାର ସିସିଟିଭି ଭିଡିଓ ଲୋକଲୋଚନକୁ ଆସିବା ପରେ ଆରମ୍ଭ ହୋଇଥିଲା ପ୍ରତିବାଦ। ଘଟଣା ପରଠାରୁ ବିଡିଓ ଛୁଟିରେ ରହିଛନ୍ତି। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସରପଞ୍ଚ ସଂଘ ସଭାପତି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଜନ ଅଭିଯୋଗ ଶୁଣାଣିରେ 1.3 ଲକ୍ଷ ଲୋକଙ୍କ ଦୁଃଖ ଦୂର ହେଲାଣି, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ଷର ପ୍ରଥମ ଜନ ଅଭିଯୋଗ ଶୁଣାଣି କରିଛନ୍ତି। ୟୁନିଟ୍ 2 ସ୍ଥିତ ଅଭିଯୋଗ ପ୍ରକୋଷ୍ଠରେ ଆୟୋଜିତ ଏହି 1600 ଶୁଣାଣିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକଙ୍କ ସମସ୍ୟା ଶୁଣିବା ସହ ଏହାର ତ୍ୱରିତ ସମାଧାନ ପାଇଁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ପ୍ରଶାସନ ନିକଟରେ ପହଞ୍ଚୁଥିବା ଅଭିଯୋଗ ଗୁଡ଼ିକର ସମାଧାନ ପ୍ରକ୍ରିୟା ବେଶ୍ ଉତ୍ସାହଜନକ ରହିଛି। ୱେବ୍ ପୋର୍ଟାଲ ଓ ଡାକ ଯୋଗେ ମୋଟ 1,49,418ଟି ଅଭିଯୋଗ ମିଳିଥିଲା। ସେଥିମଧ୍ୟରୁ 1,30,845ଟି, 88% ମାମଲାର ସଫଳ ସମାଧାନ କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବାଣପୁର ଗସ୍ତ ପାଇଁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ। ଆସନ୍ତା 7 ତାରିଖ ଦିନ ବାଣପୁରକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗସ୍ତ କରି ପଲଟଣ ପଡ଼ିଆଠାରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଶୁଭାରମ୍ଭ କରିବେ। ଏହି ଅବସରରେ ଗତକାଲି ସୁନାଖଳା ପୂର୍ତ୍ତ ବିଭାଗର ଡାକ ବଙ୍ଗଳାଠାରେ ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଓଡ଼ିଶା ସରକାରଙ୍କ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମନ୍ତ୍ରୀ ସ୍ଥାନୀୟ ଜନପ୍ରତିନିଧି, ଦଳୀୟ ନେତୃବୃନ୍ଦ, କାର୍ଯ୍ୟକର୍ତ୍ତାମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସୁଚାରୁ ରୂପେ ସମ୍ପାଦନା କରିବା ସହ ଅଧିକରୁ ଅଧିକ ଜନସମାଗମ ପାଇଁ ଆହ୍ୱାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ପଲଟଣ ପଡ଼ିଆ କାର୍ଯ୍ୟକ୍ରମ ଶେଷ କରି ବାଣପୁରର ଆରାଧ୍ୟ ଦେବୀ ମା ଭଗବତୀ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବା ସହ ଜାରି ରହିଥିବା ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବେ ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଉନ୍ମୋଚିତ ହେଲା ଉର୍ଦ୍ଦୁ ପୁସ୍ତକ ଖୁତବାତ ଏ ମୋଦି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀରେ ଜାତୀୟ ଉର୍ଦ୍ଦୁ ଭାଷା ବିକାଶ ପରିଷଦ ଦ୍ୱାରା ପ୍ରକାଶିତ ପୁସ୍ତକ ଖୁତବାତ ଏ ମୋଦିକୁ ଉନ୍ମୋଚନ କରିଛନ୍ତି। ଏହି ପୁସ୍ତକଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2014ରୁ 2025 ପର୍ଯ୍ୟନ୍ତ ଐତିହାସିକ ଲାଲକିଲ୍ଲାର ପ୍ରାଚୀରରୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ସ୍ୱାଧୀନତା ଦିବସ ଅଭିଭାଷଣ ଗୁଡ଼ିକର ଏକ ସଂକଳନ। ପୁସ୍ତକ ଉନ୍ମୋଚନ ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ଏହି ପୁସ୍ତକଟି ନାଗରିକମାନଙ୍କୁ ଦେଶର ଆଶା, ଆକାଂକ୍ଷା ଏବଂ ପ୍ରଧାନମନ୍ତ୍ରୀଙ୍କ ଦୂରଦର୍ଶୀ ବିଚାରଧାରା ସହିତ ଯୋଡ଼ିବାରେ ଏକ ସେତୁ ସଦୃଶ କାର୍ଯ୍ୟ କରିବ। ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ସ୍ଥାନ ପାଉଥିବା ଅନ୍ତ୍ୟୋଦୟ, ଗରିବ କଲ୍ୟାଣ, ସ୍ୱଚ୍ଛ ଭାରତ, ଉଜ୍ଜଳା ଯୋଜନା ସମେତ 140 କୋଟି ଭାରତୀୟ ସ୍ୱପ୍ନ ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଏହି ପୁସ୍ତକ ମାଧ୍ୟମରେ ପାଠକମାନଙ୍କ ନିକଟରେ ପହଞ୍ଚି ପାରିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର, ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଆତଙ୍କ, 12ଟି ସ୍ଥାନରୁ ପାଣିର ନମୁନା ସଂଗ୍ରହ କଲା ମେଡିକାଲ ଟିମ୍। ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଆତଙ୍କ, 200ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରୁ ନେଇଗଲେ ଅଭିଭାବକ। ଘଟଣା ପରେ ନବୋଦୟ ବିଦ୍ୟାଳୟରେ ପହଞ୍ଚିଲା ମେଡିକାଲ ଟିମ୍। ସ୍କୁଲରେ ୱାଟକୋ ଟିମ୍ ପହଞ୍ଚି 12ଟି ସ୍ଥାନରୁ ଜଳ ନମୁନା ସଂଗ୍ରହ କରିଛନ୍ତି। କିଛି ଜଳର ନମୁନା ସେଠାରେ ପରୀକ୍ଷା କରାଯାଇଥିବା ବେଳେ ସମସ୍ତ ନମୁନାକୁ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଛି। ତେବେ 225ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଅଭିଭାବକମାନେ ନେଇଯାଇଛନ୍ତି। ଏବେ ବି ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ ସଂକ୍ରାମକ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର ପାଇଁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ସ୍କୁଲ ପରିସରରେ ବିଶୋଧନ ସଚେତନତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ପରବର୍ତ୍ତୀ ଖବର, ହ୍ୟୁମାନ ସାଗରଙ୍କ ମୃତ୍ୟୁ, ଏମ୍ସକୁ ଚିକିତ୍ସା ସମ୍ପର୍କିତ ତଥ୍ୟ ମାଗିଲା ପୋଲିସ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦକୁ ନେଇ କଟକ ମର୍କତନଗର ଥାନା ପୁଲିସ ତଦନ୍ତ ଆରମ୍ଭ କରିଥିଲା। ହେଲେ ଏବେ ଏହା ଧିମେଇ ଯାଇଛି। କାରଣ ମର୍କତନଗର ଥାନାର ତଦନ୍ତକାରୀ ଅଫିସର ତଥା ଆଇଆଇସି ସତ୍ୟବ୍ରତ ଭୁତିଆଙ୍କ ଲାଲବାଗ ଥାନାକୁ ବଦଳି ହୋଇଯାଇଛି। ଫଳରେ ତଦନ୍ତର ଗତି ଆହୁରି ମନ୍ଥର ହେବାରେ ଆଶଙ୍କା କରାଯାଉଛି। ସେପଟେ ଏମ୍ସ ପକ୍ଷରୁ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ମେଡିକାଲ ରିପୋର୍ଟ ଏଯାବତ୍ ପୁଲିସର ହସ୍ତଗତ ହୋଇନାହିଁ। କେବେ ଏମ୍ସ କର୍ତ୍ତୃପକ୍ଷ ମର୍କତନଗର ଥାନାକୁ ରିପୋର୍ଟ ପ୍ରଦାନ କରିବେ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏତଲାର 15 ଦିନ ବିତିଯାଇଥିଲେ ବି କାହାରିକୁ ଜେରା କରାଯାଇ ନାହିଁ। ତଦନ୍ତରେ ବିଳମ୍ବ ହେବାରୁ ଏହା ବାଟବଣା ହେବା ସହ ଅଭିଯୁକ୍ତମାନେ ଖସିଯିବାର ସମ୍ଭାବନା ରହିଛି। ମାନସିକ ନିର୍ଯାତନା, ଟଙ୍କା ହଡ଼ପ ଏବଂ ବିଷକ୍ରିୟା ସନ୍ଦେହ, ଏହି ତିନୋଟି ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, AQI ବୃଦ୍ଧିକୁ ନେଇ ବାଲେଶ୍ୱର ପାଇଁ ଜାରି ହେଲା ପ୍ରଦୂଷଣ କଟକଣା। ଆଗାମୀ 7 ଦିନ ପାଇଁ ଗାଇଡଲାଇନ ଜାରି। ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବା ବେଳେ ଜିଲ୍ଲାପାଳ ଗାଇଡଲାଇନ ଜାରି କରିଛନ୍ତି। ଗ୍ରାଫ ଷ୍ଟେଜ 2 ମାର୍ଗଦର୍ଶିକା ଅନୁସାରେ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଏନଏସଏସ୍ ଧାରା 163 ଅନୁଯାୟୀ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ସହ ନିୟନ୍ତ୍ରଣାତ୍ମକ ପଦକ୍ଷେପ ଲାଗୁ କରାଯାଇଛି। ଏହି ଆଦେଶ ବାଲେଶ୍ୱର ପୌରପାଳିକା ଏବଂ ଅନ୍ୟ ଏନ୍ଏସି ଓ ମ୍ୟୁନିସିପାଲିଟି ୟୁଏଲବି ଅଞ୍ଚଳରେ ଆଗାମୀ 7 ଦିନ ଯାଏଁ ବଳବତ୍ତର ରହିବ। ଆବଶ୍ୟକ ପଡ଼ିଲେ ଏହାର ଅବଧି ବୃଦ୍ଧି ପାଇବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମମତା ବାନାର୍ଜୀଙ୍କୁ କଲେ ଟାର୍ଗେଟ। ଏସ୍ଆଇଆର୍ ସମ୍ପର୍କରେ ନିର୍ବାଚନ କମିଶନରଙ୍କୁ ଚିଠି ଲେଖିଲେ ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭୋଟର ତାଲିକା ସ୍ୱତନ୍ତ୍ର ସଂଶୋଧନ ଏସ୍ଆଇଆର୍ କାର୍ଯ୍ୟ ବନ୍ଦ କରିବା ପାଇଁ ଅନୁରୋଧ ସମ୍ପର୍କରେ ମିଥ୍ୟା ଦାବିକୁ ଖଣ୍ଡନ କରି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ଚିଠି ଲେଖିଛନ୍ତି। ତାଙ୍କ ଚିଠିରେ ସେ କହିଛନ୍ତି ଯେ ଏସ୍ଆଇଆର୍ କାର୍ଯ୍ୟ ନକଲି ଭୋଟର, ମୃତ ଭୋଟର ଏବଂ ତୃଣମୂଳ କଂଗ୍ରେସର ଭିତରେ ବେଆଇନ ଅନୁପ୍ରବେଶକାରୀଙ୍କୁ ପର୍ଦ୍ଦାଫାଶ କରୁଛି। ଶ୍ରୀ ଅଧିକାରୀ କହିଛନ୍ତି ଯେ ତୃଣମୂଳ କଂଗ୍ରେସ ବର୍ଷ ବର୍ଷ ଧରି ନିର୍ବାଚନରେ ଜାଲିଆତି କରି ଆସୁଛି। ସେ କହିଛି ଯେ ଏହା ସ୍ପଷ୍ଟ ଯେ ମମତା ବାନାର୍ଜୀ ଭୟଭୀତ ହେଉଛନ୍ତି, କାରଣ ଏସ୍ଆଇଆର୍ କାର୍ଯ୍ୟ ତାଙ୍କ 2026 ନିର୍ବାଚନ ଜିତିବାର ସ୍ୱପ୍ନକୁ ବିପଦରେ ପକାଇବ। ବିଜେପି ନେତା ମମତା ବାନାର୍ଜୀଙ୍କ ଅଭିଯୋଗକୁ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ବାଧା ଦେବାର ଏକ ବିଫଳ ପ୍ରୟାସ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଭାରତଠାରୁ ପ୍ରତିଶୋଧ ନେଲା ବାଂଲାଦେଶ, ବ୍ୟାନ୍ କଲା ଆଇପିଏଲ୍ ପ୍ରସାରଣ। ଭାରତଠାରୁ ପ୍ରତିଶୋଧ ନେଲା ବାଂଲାଦେଶ। ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ବିଦା କରିବା ପରେ ବାଂଲାଦେଶ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ଆଇପିଏଲ୍ର ସବୁ ମ୍ୟାଚ୍ର ପ୍ରସାରଣ ଉପରେ ରୋକ ଲଗାଇଛନ୍ତି। ବାଂଲାରେ ଏହି ନିଷ୍ପତ୍ତି କେବଳ କ୍ରିକେଟ ଜଗତକୁ ଆଶ୍ଚର୍ଯ୍ୟ କରିଛି ନାହିଁ, ବରଂ ଭାରତ ବାଂଲାଦେଶ କ୍ରିକେଟ ସମ୍ପର୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି। ବାଂଲାଦେଶ ସରକାରଙ୍କ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ 26 ମାର୍ଚ୍ଚ 2026ରୁ ଅନୁଷ୍ଠିତ ହେବାକୁ ଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସ ଦଳରୁ ବାଂଲାଦେଶର ଷ୍ଟାର ଖେଳାଳି ମୁସ୍ତାଫିଜୁର ରହମାନଙ୍କୁ ବାଦ ଦେବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛି। ଏଭଳି କରିବା ପଛରେ କାରଣ କ'ଣ, ତାହା ଜାଣେ ନାହିଁ ବିସିସିଆଇ। ବାଂଲାଦେଶର ଲୋକମାନେ ଏହି ନିଷ୍ପତ୍ତିରେ ଦୁଃଖିତ। ଏହି ପରିସ୍ଥିତିରେ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ଆଇପିଏଲ୍ର ସମସ୍ତ ମ୍ୟାଚ୍ ଏବଂ ଇଭେଣ୍ଟ ଗୁଡ଼ିକର ପ୍ରସାରଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା, କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।